କିଛି ଦିନ ତଳେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କୌଣସି କାରଣ ପାଇଁ ବାଡ଼ାବାଡ଼ି କରି ମଝି ରାସ୍ତାରେ ଛାଡ଼ି କେଉଁଆଡ଼େ ଚାଲିଗଲେ। ବିଚାରୀ ସେ ସ୍ତ୍ରୀ ଲୋକ ଜଣକ ଲହୁଲୁହାଣ ଅବସ୍ଥାରେ ସେହି ସ୍ଥାନରେ ବସି ରହିଥିଲେ। ଯାହା ହେଉ, ସେଠାକାର କିଛି ସହୃଦୟ ବ୍ୟକ୍ତି ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ମେଡ଼ିକାଲ ପଠାଇ ଉପଯୁକ୍ତ ଚିକିତ୍ସା କରି ଭଲ କରିଥିଲେ। ମୋ କହିବାର ଅର୍ଥ ହେଉଛି ବନ୍ଧୁମାନେ, ବାହା ହୋଇ ସ୍ୱାମୀ ବୋଲି କହିଦେଲେ କେହି କେବେ ସ୍ୱାମୀ ହୋଇଯାଏନି। ଯେଉଁ ପୁରୁଷ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରେ, ବିପଦ ସମୟରେ ବାପା ପରି ସାମ୍ନାରେ ଛିଡ଼ା ହୁଏ, ଅସୁବିଧା ସମୟରେ ଭାଇ ପରି ସାହସ ଦିଏ, ସ୍ତ୍ରୀର ଇଜ୍ଜତକୁ ନିଜ ଇଜ୍ଜତ ବୋଲି ଭାବେ, ତାକୁ ହିଁ ପ୍ରକୃତ ସ୍ୱାମୀ କୁହାଯାଏ। ଠିକ୍ ନା? ଏହା ଏକ ବାସ୍ତବିକ ଘଟଣା ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।